ପ୍ରଥମ ଜୟ ମା ସମଲେଶ୍ୱରୀ, जय संबलपुर। मैं नवीन कुमार तिवारी और हमारा जो एक संस्था है ନବୀନ ଟ୍ୟୁଟୋରିଆଲ୍ସ, उसका ये 21st यानी 21वां हमारा एनुअल इंटर बैच क्रिकेट टूर्नामेंट हो रहा है। ये 21st tournament है। हर साल हम लोग, क्योंकि क्रिकेट इंडिया में एक धर्म की तरह है, जहाँ पर बहुत सारा करियर भी लोग बनाना चाहते हैं, तो उनको बच्चों को शोकेस करने के लिए, बॉन्डिंग बनाने के लिए हम हर साल एक क्रिकेट टूर्नामेंट ऑर्गेनाइज करते हैं। इस साल जो क्रिकेट टूर्नामेंट हो रहा है, मंदलिया ग्राउंड में हो रहा है। ये 3 दिन का है और इस क्रिकेट टूर्नामेंट को इनॉगरल आज हमारे लोकल एमएलए, हम सबके एमएलए जना जय दादा ने इसको इनॉगरल किया। साथ में थे मुन्ना तिवारी और श्री शंभू यादव, संजय सारंगी। इस बार हम थोड़ा सा फॉर्मेट बदल दिए। हर साल हम 10 टीम को लेते हैं, लेकिन इस बार हमने ऑक्शन करके प्लेयर्स का सिलेक्शन किया, जस्ट लाइक आईपीएल, ताकि बच्चों को फीलिंग वो फील आए। इसलिए हमने इस बार थोड़ा सा टाइम शॉर्टेज है, बच्चों एग्जाम, इसलिए हमने सिर्फ इस बार आठ टीम लिया है।
ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହେଉଛି। ଆଉ କ୍ରିକେଟ ଭାରତର ସବୁଠାରୁ ଲୋକପ୍ରିୟ ଖେଳ ଭିତରେ ଗୋଟିଏ। କିନ୍ତୁ କ୍ରିକେଟ ଖେଳିବାର ଲାଗି ହେଲେ ମୁଁ ବହୁତ କ୍ରିକେଟ ଗେମ୍ ଦେଖେ ଯେ ପିଲାମାନଙ୍କୁ ବେସିକ୍ସ ଜଣା ନାହିଁ। ବ୍ୟାଟିଂ କଲେ କ୍ରସ୍ ବ୍ୟାଟିଂ କରୁଛନ୍, ଫିଲ୍ଡିଂର ବି ବହୁତ ପ୍ରୋବ୍ଲେମ୍ ଅଛି। ତ ଏଇଟା ଗୁଡ଼ାକ ବେସିକ୍ସ ଗୁଡ଼ାକ ଆଗରୁ ଶିଖିବାର କଥା। ଗୋଟେ ଜାଗାରେ ବଲ୍ଟାକୁ ବାନ୍ଧି ଦେଇକରି ତାକୁ ସିଧା ସିଧା ମାରି ଶିଖିଲେ ଆପଣଙ୍କର ଷ୍ଟ୍ରେଟ୍ ବ୍ୟାଟିଂ। ପାଠକୁ ଯେନ୍ତା ପଢ଼ୁଛୁ ଆମେ, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ, ABCD କି 1 2, ସେନ୍ତା ପ୍ରତ୍ୟେକ ଖେଳର ବେସିକ୍ ଅଛି। ଆଉ ବେସିକ୍କୁ ନାଇଁ ଶିଖିକରି ଆମେ ଖେଳ ଖେଳମା ବୋଇଲେ କିଛି ଲାଭ ନାହିଁ। ତ ବେସିକ୍ ଶିଖୁ ଆଉ ବେସିକ୍ସଟା ଶିଖି ସାରିଲା ପରେ ଖେଳୁ। ଦେଖିବେ, ଖେଳର ଆନନ୍ଦ ଆଉ ଗୋଟେ ମଜାଦାର ହେଇଯିବ। ତ ସେ ଅନୁସାରେ ଯେନ୍ମାନେ କୋଚ୍ ଅଛନ୍, ମୁଇଁ ତ କ୍ରିକେଟ ବିଷୟରେ ବିଶେଷ କିଛି ଜାଣେ। କ୍ରିକେଟ ମୁଇଁ ମୋର ଜୀବନରେ କେବେ ଖେଳିନି। ତଥାପି କ୍ରିକେଟ ବିଷୟରେ ଯେତିକି ସର୍ବନିମ୍ନ, କାରଣ ଆମର ଭାରତର ଖେଳ ହିସାବରେ ଜାଣବାର କଥା ଜାଣିଛି। ମୋର ସ୍ପୋର୍ଟସରେ କ୍ରିକେଟ ପ୍ରିୟ ଖେଳ ନୁହେଁ। ମୋର ସ୍ପୋର୍ଟସରେ ଫୁଟବଲ ସବୁଠାରୁ ପ୍ରିୟ ଗେମ୍ ହେ, ହକି ହେ, କବାଡ଼ି ହେ। ଏ ତିନିଟା ଗେମ୍କୁ ମୁଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ ବି କରିଛି। ସେ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିନିଧିତ୍ୱ କରିବାର ମାନେ ହେଲା ଷ୍ଟେଟ୍ ପ୍ଲେୟର। ୟୁନିଭର୍ସିଟି ପ୍ଲେୟର ମାନେ ଷ୍ଟେଟ୍ ପ୍ଲେୟରଠୁ ଆହୁରି ଷ୍ଟ୍ରଙ୍ଗ ଥାଏ। ତ ଆପଣମାନଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛି। ପଢ଼ବାର୍ ସାଙ୍ଗେ ସାଙ୍ଗେ, କୋଚିଂ ସେଣ୍ଟରରେ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଖେଳୁ। ପାଠଟା ମେଣ୍ଟାଲ ଗ୍ରୋଥ ଲାଗି, ମାନସିକ ବିକାଶ ଲାଗି ପାଠ୍ୟ ଏବଂ ଶାରୀରିକ ବିକାଶ ଲାଗି ଖେଳ। ଏ ଦୁଇଟା ଦୁଇ ଜଣଙ୍କର ପରିପୂରକ ଆଏ। ସେଥିର୍ଲାଗି ଖାଲି ପାଠ ପଢ଼ୁଛନ୍ ବେଲେ ବି ବହୁତ ଭଲ ନୁହେଁ, ଖାଲି ଖେଳ ଖେଳୁଛନ୍ ବେଲେ ବି ଭଲ ନୁହେଁ। ଏ ଦୁଇଟା ଏଇଟାର ଭିତରେ ତ ପ୍ରଫେସନାଲ କ୍ରିକେଟ ପ୍ଲେୟର ନାଇଁ ଦେଖିପାରବା। ପ୍ରଫେସନାଲ ଲାଇନକୁ ଆଇଲେ ଗୋଟେ ଜିନିଷ ଆପଣଙ୍କୁ ଧରବା, କିନ୍ତୁ non professional amazing କ୍ରିକେଟ player ହିସାବରେ ଆପଣମାନେ ବେସିକ୍ସକୁ ଶିଖୁନ୍ ଆଉ ଆରାମସେ ଖେଳୁନ୍। सबको ବହୁତ ବହୁତ ଧନ୍ୟବାଦ।